କେହି ଜଣେ ମହାପୁରୁଷ ଗୋଟିଏ ଭଲ କଥା କହିଯାଇଛନ୍ତି, ଯଦି କୌଣସି ଜିନିଷ ଆପଣଙ୍କ ମନପସନ୍ଦର ହେଇନଥାଏ, ତେବେ ତାହା ସେଇ ଭଗବାନଙ୍କର ପସନ୍ଦର ହେଇଥାଏ। ଆଉ ଭଗବାନ କେବେ କାହାର ଅମଙ୍ଗଳ ଚିନ୍ତା କରନ୍ତି ନାହିଁ। ତେଣୁ ଯାହା ହେଇଥାଏ ତାହା ଭଲ ପାଇଁ ହିଁ ହେଇଥାଏ। ଗୋଟିଏ ଛୋଟ କାହାଣୀ ଆପଣଙ୍କୁ ଶୁଣେଇବାକୁ ଯାଉଛି। ହୁଏତ ଆପଣ ଏ କାହାଣୀ ଶୁଣିଥିବେ, ଆଉ ଯଦି ଶୁଣିନଥିବେ ତେବେ ଏ କାହାଣୀ ବହୁତ ମଜେଦାର। ଥରେ ଗୋଟିଏ ପିଲା ଇଣ୍ଟରଭ୍ୟୁ ଦେବା ପାଇଁ ଗଲା। ଅଫିସ୍ ବୟ ପାଇଁ ଇଣ୍ଟରଭ୍ୟୁ ଥିଲା। ଯିଏ ଇଣ୍ଟରଭ୍ୟୁ ନେଉଥିଲେ ସେ ସେହି ପିଲାକୁ କହିଲେ, ତମର ଇଣ୍ଟରଭ୍ୟୁ ସରିଲା, ଏବେ ତମେ ନିଜ ଇମେଲ୍ ID ଦେଇଯାଅ, ଆମେ ତୁମକୁ କଣ୍ଟାକ୍ଟ କରିବୁ। ସେହି ପିଲା ପାଖରେ ଇମେଲ୍ ID ନଥିଲା। ସେ କହିଲା, ମୋ ପାଖରେ ଇମେଲ୍ ID ନାହିଁ। ଯେଉଁ କମ୍ପାନୀ ଇଣ୍ଟରଭ୍ୟୁ ଦେବାକୁ ଯାଉଥିଲା ସେମାନେ କହିଲେ, ଯଦି ତୁମ ପାଖରେ ଇମେଲ୍ ID ନାହିଁ ତ we are ସରି, ଆମେ ତୁମକୁ ରଖିପାରିବୁ ନାହିଁ। ବେରୋଜଗାର ବ୍ୟକ୍ତି, ତା ପାଖରେ ଆଉ କିଛି ଅପସନ୍ ନଥିଲା। ସେଠାରୁ ବାହାରକୁ ଆସିଲା। ବାହାରକୁ ଆସି ତାକୁ ବୁଝା ପଡ଼ୁନଥିଲା କି ସେ ବଞ୍ଚିବା ପାଇଁ କରିବ ତ କ'ଣ କରିବ। ସେ ବ୍ୟକ୍ତିର ପକେଟରେ କେବଳ $10 ଥିଲା। ସେଇ $10 ନେଇ ବ୍ୟକ୍ତି ଜଣକ ପହଞ୍ଚିଲା ସୁପର ମାର୍କେଟରେ। ସେଠାରୁ କିଛି ଟମାଟୋ କିଣିଲା। ଆଉ ଟମାଟୋ କିଣିବା ପରେ ସେ ଚିନ୍ତା କଲା, ଏମିତି କରିବି, ଏହି ଟମାଟୋକୁ ବିକ୍ରି କରିବାକୁ ଚାଲିଯିବି। ଘର ଘର ଯାଇ ସେ ଟମାଟୋକୁ ବିକ୍ରି କରିବାକୁ ଲାଗିଲା। ଆଉ ସନ୍ଧ୍ୟାବେଳକୁ ତା ପାଖରେ ଯେଉଁ କ୍ୟାପିଟାଲ ଥିଲା ତାହା ଡବଲ ହେଇଯାଇଥିଲା। ମାନେ ସେଇ $10 ଏବେ $20 ହେଇଯାଇଥିଲା। ତାକୁ ଲାଗିଲା, ଏ କାମ ବି ଠିକ୍ ଅଛି, ବଞ୍ଚିବା ପାଇଁ ମୋ ପାଖରେ ଆଉ କିଛି ଅପସନ୍ ହିଁ ନାହିଁ, ଅଲଗା କରିବି ତ କ'ଣ ବା କରିବି। ତେଣୁ ଆଗ ଦିନ 20ରୁ 40, ତାପରେ 40ରୁ 80, 80ରୁ 160, ଏମିତି କ୍ୟାପିଟାଲ ବଢ଼ିବାରେ ଲାଗିଲା। ଧୀରେ ଧୀରେ ପାଖାପାଖି ଗୋଟିଏ ବର୍ଷ ମଧ୍ୟରେ ଗୋଟିଏ ଟ୍ରକ୍ କିଣିନେଲା। ତା ପାଖରେ କାମ ପାଇଁ କିଛି ପିଲା ରଖିଲା। ସେମାନେ ଯାଇ ପରିବା ବିକ୍ରି କରିବାକୁ ଲାଗିଲେ। 4 ବର୍ଷ ମଧ୍ୟରେ ଏ ବ୍ୟକ୍ତିର ନିଜର ସୁପର ମାର୍କେଟ ହେଇଗଲା। ଆଉ 4 ବର୍ଷ ପରେ ତା ମନକୁ ଆସିଲା, ଏବେ ନିଜର ସୁପର ମାର୍କେଟ ତ ହେଇଗଲା, ଇନକମ୍ ମଧ୍ୟ ଭଲ ଚାଲିଛି, ଏତେ ଜଣ ଲୋକ କାମ କରୁଛନ୍ତି, ତ ମୋତେ ଇନ୍ସୁରାନ୍ସ କରିବା ଆବଶ୍ୟକ। ତେଣୁ ସେ ଇନ୍ସୁରାନ୍ସ କମ୍ପାନୀବାଲାଙ୍କୁ କଲ୍ କଲା ଆଉ କହିଲା ଆସିବା ପାଇଁ, ଇନ୍ସୁରାନ୍ସ କରିବା ପାଇଁ। ଇନ୍ସୁରାନ୍ସ ବାଲା ଆସିଲେ ଆଉ କହିଲେ, ଠିକ୍ ଅଛି ସାର୍, ଡିଟେଲ୍ସ କୁହନ୍ତୁ, ପ୍ରଥମେ ଫର୍ମାଲିଟି ପୂରଣ କରିଦେବା, ଆପଣଙ୍କ ଇମେଲ୍ ID କୁହନ୍ତୁ। ଆଉ ସେ ବ୍ୟକ୍ତି ଜଣକ ଜୋରରେ ହସିବାରେ ଲାଗିଲା ଆଉ କହିଲା, ଯଦି ମୋ ପାଖରେ ଇମେଲ୍ ID ଥାନ୍ତା, ଆଜି ମୁଁ ଏଠି ପହଞ୍ଚି ପାରିନଥାନ୍ତି। ଜୀବନରେ ବହୁତ ସମୟ ଆମକୁ ହାର ମିଳିଥାଏ, ଆମେ ଯାହା ଚାହିଁଥାଉ ତାହା ମିଳିନଥାଏ। ଆଉ ଆମେ ସେତେବେଳେ ଚିନ୍ତା କରୁଥାଉ କି ଆମ ସହିତ କିଛି ଭଲ ହେଉନାହିଁ, କିନ୍ତୁ କେଉଁଠି ନା କେଉଁଠି ସେଇ ହାର ଭିତରେ ଆପଣଙ୍କ ଜିତ୍ ଲୁଚି ରହିଥାଏ। ତେଣୁ ଲୋକଙ୍କର ଚାପରେ ଆସନ୍ତୁ ନାହିଁ, କାରଣ ଯାହା ଆପଣଙ୍କ ଭିତରେ ଅଛି ହୁଏତ ତାହା ଆଉ କାହା ଭିତରେ ନାହିଁ। ମୁଁ ଆର୍ ସି ଦାସ ଓ ଆପଣ ଶୁଣୁଛନ୍ତି ଓଡ଼ିଆ ମୋଟିଭେସନ୍। ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀ ସହ। ଧନ୍ୟବାଦ। ଜୟ ଜଗନ୍ନାଥ।